ନା, ସେମିତି ସତ କଥା, ଅପ୍ରିୟ ସତ କଥାଟା କହିବା ତ କଳାକାରର ଧର୍ମ। କିନ୍ତୁ ଯିଏ ଭୀରୁ କଳାକାର, ସିଏ ହୁଏତ ସତ କଥା ପ୍ରତିଭାଜନ କରିପାରନ୍ତିନି। କାହିଁକିନା ସେଇଟା ଯିଏ ସତ କହିବା, କାହିଁକିନା ମୁଁ ପାଠ ପଢ଼ିଲା ବେଳୁ ଆମ ଗୁରୁଜୀ ଆମକୁ ଶିଖେଇଥିଲେ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ଗୁରୁ ନିନ୍ଦା ନର୍କେ ଯାଆନ୍ତି। କାହିଁକିନା ଗୁରୁଙ୍କ କଥାକୁ ଅବଜ୍ଞା କରିପାରିବିନି। ଯେହେତୁ ମୁଁ ନିଚ୍ଛକ ସ୍ପଷ୍ଟବାଦୀ, ସତ କଥାଟି ବି କହିଛି, କିଛି ଅସୁବିଧା ନାହିଁ। ସତ୍ ଯଦି କହି ଚାଲିଥିବ, ସଦା ସର୍ବଦା ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହେଇଥିବେ। ଯେତେ ଘାତ ପ୍ରତିଘାତ ହେଲେ ବି ସୁଦ୍ଧା କଳାକାର ତାର ସିଡ଼ି ଉପରେ ସିଡ଼ି, ସଫଳତାର ସିଡ଼ି ଚଢ଼ି ଚାଲିଥିବ, କିଛି ଅସୁବିଧା ନାହିଁ। ସେ ଯେଉଁ ବୟକଟ କରିଲେ, ସିଏ କ'ଣ ବାପ ପୁଅର କଥା? ବାପ ବୟକଟ କରିଦେଇଛି, ପୁଣି ଦେଖିଲା ବେଳକୁ ଯଦି ପୁଅ କୋଳରେ ହଗି ଦେଇଛି, ସେ ଲୁଗାଟାକୁ ଚିରିଦେବ ନା ଇଏ କରିଦେବ? ପୋଛି ଦେଇକି ଧୋଇ ଦେଇକିରି ପୁଣି ପୁଅକୁ ଆଣି କୋଳରେ ବସେଇବ, ଗେଲ କରିବ, ପଇସା ଦେବ, ଇଏ କରିବ। କିନ୍ତୁ ରାଗର ବଶବର୍ତ୍ତୀ ହେଇକି ସେମାନେ ବୟକଟ ଟିକେ କରିଦେଇଛନ୍ତି, ସେଇଟା ଠିକ୍ ନୁହଁ। ସେମାନେ ବି ତାଙ୍କୁ ବୟକଟ କରିବା ପ୍ରତ୍ୟାହାର ବି ଉଠେଇ ନେବେ। ତେଣୁକରି ବୟକଟ ଯେଉଁ କରିଛନ୍ତି, ସେ ପ୍ରତ୍ୟାହାର କରିନେବେ। କିନ୍ତୁ ଏଇଆ ସୋସିଆଲ ମିଡ଼ିଆ ସାମ୍ନାରେ ଯେଉଁ କହିଦେଲେ ବୟକଟ କରିବା କଥା, କିନ୍ତୁ ମୋର ମାଲିକ ଯେ କିଶୋର ଚନ୍ଦ୍ର ମିଶ୍ର, ସେ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛନ୍ତି, ମୋ ପ୍ରତି ବୟକଟଟାକୁ ଫେରେଇ ନେବେ। କାହିଁକିନା ପ୍ରତାପ ସେମିତି କିଛି କହିନି, ଯାହା କହିଛି ନିଛକ ସତ କଥା କହିଥିଲା। ତୁମେ ତାଙ୍କୁ ଅସୁବିଧାରେ ପକାଇବାକୁ ଯେତେବେଳେ କହିଲ, ସେ ଶୋଇପାରିଲେନି। ମିଡ଼ିଆ ଭାଇମାନେ ଯେତେବେଳେ କହିଲେ, ସବୁ ଅଲ୍ ଓଡ଼ିଶା ସାରା ଫୋନ୍ ଆସିଲା। ତେଣୁକରି ସିଏ ରାଗି ମାତିକିରି କ'ଣ ଟିକେ ପଦେ କହିଦେଇ, ତାମାନେ ସେଇଟାକୁ ଧାର୍ତବ୍ୟ ନୁହଁ। ତେଣୁ ମୋତେ ବି ମାଲିକ ବୁଝେଇଦେଲେ, କହିଲେ ପ୍ରତାପ, ତୁମେ କିଛି ଚିନ୍ତା କରନା, ଯାହା ହେଇଛି ମୁଁ ସେଇଟା ବୁଝିନେବି, ଆପଣ ଆଉ କୌଣସି ବାଇଟ୍ ମାଧ୍ୟମରେ ଆଉ କିଛି କହିବେନି। ମୁଁ ବି ମାଲିକ ମହୋଦୟକୁ ବି ନମସ୍କାର କରୁଛି। ମୁଁ ବି ସେମିତି ଚାହୁଁନି ତାଙ୍କର କଣ୍ଟ୍ରୋଭର୍ସି ଭିତରକୁ ଆସିବା ପାଇଁ, କାରଣ ସେମାନେ ତ ବାପା, ଆମେ ତ ପୁଅ, କାହିଁକି ସେମାନଙ୍କ ଭିତରେ ଫାଇଟ୍ କରିବୁ? ଫାଇଟ୍ କଲେ ଆମେ କ'ଣ ନାଇଁ, ଅଲ୍ ଓଡ଼ିଶା ସାରା କହୁଛନ୍ତି, ଆମେ କାହିଁ କହିବୁ? ଆମେ ବି ଭୁଲ ଧରୁନୁ, କିନ୍ତୁ ଏତିକି ଯେଉଁ ମାଡ଼ ମାରିବାଟା, ସେଇଟା ଅସାମାଜିକ ପରିସ୍ଥିତି ସୃଷ୍ଟି କଲା, ଯେଉଁଥିପାଇଁ କି ଆଜି ମୁଁ ମୁହଁ ଖୋଲିବାକୁ ବାଧ୍ୟ ହେଲି। କଳାକାର ବି ଅଛନ୍ତି, ମୁହଁ ଖୋଲି ନାହାନ୍ତି, କାହିଁକିନା ସେମାନେ ମୁହଁ ଖୋଲିଦେଲେ ସେମାନେ ଚାକିରି ନାହିଁ ନା, ସେମାନେ ଭାବି ଦେଇଛନ୍ତି। କାହିଁକିନା ଆମେ ଏତେ ଦରମା ନେଉଛୁ, ଆମର ବନ୍ଦ ହେଇଯିବ ଯଦି ଆମେ ପଇସା ଗୁଡ଼ା ପଡ଼ିଯିବ। ଆମେ ପର ଉପରେ ଖାଇକି, ପର ହିରରେ ଝାଡ଼ା ବସି, ପର ଲାଟ୍ରିନ୍ ଝାଡ଼ା ବସିକିରି, ପର ଘରେ ରହିକିରି ଆମେ ଯେତେବେଳେ ଏତେ ପଇସା ରୋଜଗାର କରୁଛୁ, ସେମାନେ ଯଦି ବନ୍ଦ ହେଇଯିବ ସବୁ ଅସୁବିଧା ହେଇଯିବ। ତେଣୁକରି ସେମାନେ ଆଗକୁ ବାହାରିଲେନି। କିନ୍ତୁ ମୁଁ ପଛଘୁଞ୍ଚା କେତେବେଳେ ଦିଏନି, କାରଣ ମୋର ଚାକିରି ପ୍ରତି ଭୟ ନାହିଁ, କାରଣ ମୁଁ କର୍ମ କରି ଶିଖିଛି, କିଛି ନାହିଁ। ବର୍ତ୍ତମାନ ବି ସୁଦ୍ଧା ରେଞ୍ଚି ଧଇଲେ ବି ସୁଦ୍ଧା ଗାଡ଼ି କାମ କରିପାରିବି, ପେଟ ପୋଷିପାରିବି। ତେଣୁ ନା ରାଗ ଆଜ୍ଞା ବ୍ରହ୍ମଚଣ୍ଡାଳ, ରାଗିକିରି ସେମିତିକିରି କହିଦିଅନ୍ତି। କହିଦେବା କଥା ଗୁଡ଼ାକ ସବୁ ଯଦି ତତଲା ପାଣିରେ ଘର ପୋଡ଼ି ଯାଉଥାନ୍ତା, ତାହେଲେ ଆଉ କ'ଣ ନିଆଁର ଆବଶ୍ୟକତା କ'ଣ ଥିଲା? କିନ୍ତୁ ସେମାନେ କହିଦେଇଛନ୍ତି, ତାଙ୍କର କଥାଟାକୁ ଟିକେ ଉଠେଇ ନେଲେ ଟିକେ ଭଲ ହେବ। ସେ ମିଡ଼ିଆ ମାଧ୍ୟମରେ ଯଦି ସେମାନେ କହିଦେବେ, ଆମେ ପ୍ରତାପକୁ ବ୍ୟାନ୍ କଲୁ କି ନରିପନାକୁ ବ୍ୟାନ୍ କରିଥିଲୁ, ଯେଉଁ କହିଥିଲୁ, ଆମେ ଆମର ଉଠେଇ ନେଲୁ, ସେମାନେ ପୁଣି ଅଭିନୟ ଜାରି ରଖିପାରିବେ। କାରଣ ସେମାନେ ଉଭୟ ଉଭୟଙ୍କ ପରିପୂରକ। କଳାକୁ ଛାଡ଼ି ସେମାନେ ବଞ୍ଚିପାରିବେନି କି ମଞ୍ଚକୁ ଛାଡ଼ି ବଞ୍ଚିପାରିବେନି। ହୁଏତ ଆଜି ଇଏ ପାର୍ଟି ନହେଲା ଅନ୍ୟ ପାର୍ଟି ଯାଇକିରି କଳା ପରିବେଷଣ କରୁ, ସେଥିରେ କିଛି ନାହିଁ। ତେଣୁକରି ସେ ମାଲିକମାନେ ଭଲ, କଳାକାରମାନଙ୍କ ପାଇଁ ସେ ଭଲ, କିଛି ଅସୁବିଧା ନାହିଁ। ମୁଁ ତ ପ୍ରଥମରୁ କହିଛି, ମାଲିକ ଆମର ବାପା, ମାଲିକ ଆମର ମା, ସବୁକିଛି। ପେଟକୁ ଦାନା ଦେଉଛନ୍ତି, ପରିବାର ପ୍ରତିପୋଷଣ ପାଇଁ ପଇସା ଦେଇଛନ୍ତି, କିଛି ଅସୁବିଧା ନାହିଁ। ସେ ଛାଁ ଉଠେଇ ନେବେ, ସେ ତାଙ୍କ ବୁଝିଯିବେନି ଛାଁ। ପୁଅର ଭୁଲ କ'ଣ, ବାପର ଭୁଲ କ'ଣ, ସେ ତାଙ୍କ ନିଜେ ବୁଝିକି ସେ ତାଙ୍କର ପ୍ରତ୍ୟାହାର କରି ନେଇଯାଆନ୍ତୁ, ଆମେ କିଛି କରୁ। ହଁ ଆଜ୍ଞା, ସେଇଟା ସେ ଭାବି ଦେଇଛନ୍ତି। କିନ୍ତୁ କଳାକାରକୁ କେହି ବିଦା କରିପାରିବେନି। କଳାକାର ଆପେ ଆପେ ବିଦା ହେଇଯିବ, ଅବସର ନେଇ ନେବ, କିନ୍ତୁ କଳାକାରକୁ କେହି ବିଦା କରିପାରିବେନି। ନିଶ୍ଚିତ ସେଇଟା ବିଶୃଙ୍ଖଳା ଅଛି, ଶୃଙ୍ଖଳା ବି ବହୁତ ଅଛି। କିଛି କିଛି ପାରିପାର୍ଶ୍ୱିକ ଗଣ୍ଡଗୋଳ ନେଇକି ଆମର ଭିତରେ ଆମ ଭିତରେ ମନମାଳିନ୍ୟ ହେଇକି ସେଇଟା ଗଣ୍ଡଗୋଳଟା ଦେଖା ଦେଇଦିଏ। ଆଉ ମାଲିକ ଯେଉଁଠି ପଇସା ପତ୍ର ନ ଦିଅନ୍ତି, ମ୍ୟାନେଜର ଯେଉଁଠି ଚାଟୁକାରୀ କଥା କହିକି, ଭୁଲ ଭାଲ କଥା କହି ମାଲିକଙ୍କ ଆଗରେ କୁ କଥା ଗୁଡ଼ାକ ପକେଇକିରି ମାଲିକଙ୍କ ମୁଣ୍ଡକୁ ଖରାପ କରେ। କେତେକ ପରିଚାଳକ ବି ଅଛନ୍ତି, ସେଇଟା ବିପଥଗାମୀ, ଯାହାଫଳରେ ସେମାନେ ଘାଇଲା ଗୁଳି ଖିଆ ଭାଗ, ସେମାନେ ଆଉ କିଛି କରିପାରିବେନି। ସେମାନେ କ'ଣ କରିବେ? ମାଲିକ ଆଗରେ ଖଚ ମିଛ ଯୋଡ଼ିକିରି କହିକିରି କଳାକାରକୁ ବ୍ଲେମ୍ କରିଲେ, ପ୍ରଶଂସା କିଛି ପାଇଲେ, ମାଲିକ କିଛି ପଇସା ଦେବେ, ସେମାନେ ନେବେ, ଚଳିବେ। କିନ୍ତୁ ନା, ସେଇଟା ନୁହନ୍ତି। ସତ୍ କଥା କୁହନ୍ତୁ, ସତ କଥା ଯାହା ଘଟିଛି ସେଇଟା କହିଦିଅନ୍ତୁ, ସେଇଟା ବରଂ ପୂର୍ଣ୍ଣ ଉପକାର ହେବ। ନା ନାଇଁ, ସେଇଟା ସେମିତି ଚକ୍ରାନ୍ତରେ ବହୁତ ଗୋଟେ ଇଏ ବିଶ୍ୱ ଦରବାର ମାଲିକଙ୍କ ପୁଅ ହିସାବରେ ଗୋଟେ ଚକ୍ରାନ୍ତରେ ଗୋଟେ କାମ ହେଇଥିଲା। ତାର କିଛି ବି ଲୋକ ଅଛନ୍ତି, ତାର ଲୋକ ଯାଇକି ସେଇଟା ବ୍ଲେମ୍ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ମିଛ, ସମ୍ପୂର୍ଣ୍ଣ ମିଛ। କିନ୍ତୁ ଏଇ ଯେଉଁ କାଷ୍ଟିଂ କାଉଚ କଥା କହିଲେ, ତୁଳସୀ କଥା, ସେଇଟା ଅଛି ନିଶ୍ଚିତ। ଆମେ ଏବେ ଗୋଟେ ବାଇଟି ଦେଖିବାକୁ ପାଇଲି, ସୋନାଲି କଥା, ତାଙ୍କ ସ୍ୱାମୀ ଜନ୍ ସେ କଥା କହୁଥିଲେ, କାରଣ ତାଙ୍କ ବି ଆଗରୁ ବି ଦର୍ଶକ ବି ବହୁତ କହୁଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ କି କାଳେ ସେମାନେ ନେଇଯାଇ ରଖିଦେଇଛନ୍ତି, ସ୍ୱାମୀ ସ୍ତ୍ରୀ ଅଲଗା କରିଦେଇଛନ୍ତି, ସେମିତି କରିଛନ୍ତି। କିନ୍ତୁ ସେଇଟା କରିବାଟା ଠିକ୍ ନୁହେଁ। ସଂସାର କାହାର ଭାଙ୍ଗିବା ସେଇଟା ଠିକ୍ ନୁହେଁ, କାହିଁକିନା ଦେଇ ଦାଇ ବିହି କାରେ ବଡ଼ ପଡ଼ ପରକୁ କରିବା ପାଇଁ ହଇରାଣ କରିବା ପାଇଁ ନୁହଁ, ସେଇଟା ଠିକ୍ ହେବା କଥା। ସେଇଟା ସେ କରିଦେଉଛନ୍ତି ଯେତେବେଳେ ସେଇ ଯେଉଁଟା ଅଛି କେଉଁଠି କେଇ ଜଣଙ୍କ ପାଖରେ, ଆଉ ସମସ୍ତଙ୍କ ପାଖରେ ନାହିଁ, ସବୁ ମାଲିକମାନେ ସେଇଆ ନୁହନ୍ତି।
କାହିଁକିନା ଗୋଟିଏ ହାତରେ ପାଞ୍ଚଟା ଆଙ୍ଗୁଠି ଆଜ୍ଞା, କେହି ନୁହେଁ କାହା ଭଳି। ପାଞ୍ଚ ଭାଇ ଯଦି ଏକତ୍ର ହୋଇବେ, ପର୍ବତ ଦେବେ ଟାଳି। ତେଣୁକରି ଗୋଟିଏ ହାତରେ ପାଞ୍ଚଟା ଆଙ୍ଗୁଠି, କେହି ତ ଯେତେବେଳେ କାହା ଭଳିଆ ନୁହନ୍ତି, ସବୁ ମାଲିକ ତ ସମାନ ହେବେନି। କିଏ କାଷ୍ଟିଂ କାଉଚରେ ମାତିଛନ୍ତି, କିଏ ପଇସା ପଛରେ ମାତିଛନ୍ତି, କିଏ କଳାକାରଙ୍କୁ ଭଲ ପାଇବାରେ ମାତିଛନ୍ତି, କିଏ କେଉଁଠି ଯାତ୍ରାକୁ ଭଲ ପାଆନ୍ତି ବୋଲି ଇଏ କରୁଛନ୍ତି, ଅନୁଷ୍ଠାନ କରୁଛନ୍ତି। ସେମିତି ମାଲିକଙ୍କ ମତ, ଋଷି ଗୋଟିଏ ବାକ୍ୟ ଗୋଟିଏ, ସେମିତି ମାଲିକଙ୍କ ମତ ସବୁ ଅଲଗା ଅଲଗା। କିନ୍ତୁ ସଂଗଠନ ଯେତେବେଳେ କରିଥାନ୍ତି, ସେଇ ସଂଗଠନ ଭିତରେ ତେଣୁକରି ଜଣଙ୍କ କଥା ହେଲେ ପାଞ୍ଚ ଜଣ ସେଇ କଥା ଉପରେ ଚାଲିଯାଆନ୍ତି, ଏଇଆ ତ ହୁଏ। ଆଉ ରହିଲା ଆଜ୍ଞା, ଜୟ ଜଗନ୍ନାଥ।